ମାନବିକତା ଦେଖାଇଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଡିଓଙ୍କ ବଦାନ୍ୟତା। ରାସ୍ତାରେ ଦୁର୍ଘଟଣା ଘଟିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ମେଡିକାଲରେ ପହଞ୍ଚାଇଥିଲେ ବିଡିଓ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରଭେଜା ଓ ଦହଣା ଗ୍ରାମରେ ମଝିରେ ଥିବା ଇଲେକ୍ଟ୍ରିକ୍ ସବଷ୍ଟେସନ ପାଖରେ ଥିବା ମୁଖ୍ୟ ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ଏକ ବାଇକ୍ ଦୁର୍ଘଟଣା ହୋଇଥିଲା। ସେହି ରାସ୍ତା ଦେଇ ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରଚନ୍ଦ୍ର ସାହୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଜ ଗାଡ଼ି ଦ୍ୱାରା ନିକଟସ୍ଥ ଡଙ୍ଗରଭେଜା ସିଏଚସିକୁ ନେଇଥିଲେ। ଡାକ୍ତର ଦୁର୍ଘଟଣା ବ୍ୟକ୍ତିଙ୍କ ଦେହ ସଙ୍କଟାପନ୍ନ ହେବା ଯୋଗୁଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଙ୍ଗେ ସଙ୍ଗେ ସ୍ଥାନାନ୍ତର କରିଥିଲେ। ଦୁର୍ଘଟଣାରେ ଆହତ ବ୍ୟକ୍ତି ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କୁର୍ଲୁଘାଟି ଗ୍ରାମର ସିଦ୍ଧାନ୍ତ କୁମାର ନାଗ, ବୟସ 25, ପିତା ସୁଶାନ୍ତ ନାଗ ବୋଲି ଜଣାପଡ଼ିଛି। ସେ OD 10 J 1098 KTM bike ଯୋଗେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ପରବର୍ତ୍ତୀ ସମୟରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସିଦ୍ଧାନ୍ତକୁ କୋରାପୁଟ ରେଫର କରାଯାଇଥିଲା। ପରବର୍ତ୍ତୀ ସମୟରେ କୋରାପୁଟରୁ ବିଶାଖାପାଟଣା ନେବା ସମୟ ରାସ୍ତାରେ ସିଦ୍ଧାନ୍ତଙ୍କ ମୃତ୍ୟୁ ହୋଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। କୋରାପୁଟ ପୋଲିସ ଦ୍ୱାରା ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।